ସାମିଲ ହେବା ଦ୍ୱାରା ଗୋଟିଏ ଗୋଟେ ଭଏସ୍ ପିନ୍ ମାଧ୍ୟମରେ ହଜାର ହଜାର ଡ୍ରାଇଭର ଯାଇ ପହଞ୍ଚନ୍ତି। ଆପଣମାନଙ୍କ ପାଖରେ ଉଦାହରଣ, ଜ୍ୱଳନ୍ତ ଉଦାହରଣ, ପାଣିକୋଇଲି ଟୋଲଗେଟ୍। ଟିକେ ନାରୁ ଗାଡ଼ି ଗଡ଼ି ଯାଇଥିଲା ବୋଲି ଟୋଲଗେଟ୍ର କର୍ମଚାରୀ ଆସି ଗୋଟେ ଡ୍ରାଇଭରକୁ ମାରିଥିଲେ। ଆଉ ସେଠି ଗୋଟେ ଡ୍ରାଇଭର ଗୋଟେ ଭଏସ୍ ପିନ୍ ଦେଇଥିଲେ, ଲକ୍ଷାଧିକ ଡ୍ରାଇଭର, ସରି, ହଜାର ହଜାର ଡ୍ରାଇଭର ପହଞ୍ଚି ଯାଇଥିଲେ ଆଉ ରାଜରାସ୍ତା ଅବରୋଧ କରିଥିଲେ। ଯେଉଁ ଡ୍ରାଇଭରଟି ମାରିଥିଲା, ସେ ଡ୍ରାଇଭରକୁ ଜେଲ୍ ହୋଇଗଲା। ଆଉ ସେ ଟୋଲଗେଟ୍ର ଯିଏ ମାନେ ଦାୟିତ୍ୱରେ ଥିଲେ ବଡ଼ ଅଫିସର, ସେ ଚାକିରିରୁ ସସ୍ପେଣ୍ଡ ହେଇଗଲେ। ତେଣୁକରି ଡ୍ରାଇଭରକୁ କେହି କାହାରି ମାରିବାର ଅଧିକାର ନାହିଁ, କେହି ମାରିପାରିବେନି ଡ୍ରାଇଭରକୁ। ଆପଣମାନେ ଲକ୍ଷ୍ୟ କରିଥିବେ, କରୋନା ସମୟରେ ସମସ୍ତଙ୍କୁ ଘରକୁ ପୁରେଇ ଦେଲେ, ଡ୍ରାଇଭରକୁ ଛାଡ଼ିଦେଲେ ରାଜରାସ୍ତାକୁ। ଆଉ ଡ୍ରାଇଭର ପାଇଁ ସେତେବେଳେ ପୁରା ସବୁ ଛାଡ଼, କିଛି ଚେକିଂ ଫେକିଂ ନାହିଁ, କିଛି ନାହିଁ। ସସମ୍ମାନେ ଗାଡ଼ିବାଲା ଯାଆନ୍ତୁ, ଡ୍ରାଇଭର ମାନେ ଯାଆନ୍ତୁ, ଗାଡ଼ିବାଲା ଆସନ୍ତୁ। ଆପଣ ଲକ୍ଷ୍ୟ କରିଥିବେ ନା, ଚେକିଂ ନାହିଁ ଟୋଟାଲ ସେ ସମୟରେ। ଡ୍ରାଇଭରକୁ କୌଣସି ତକଲିଫ ନ ଦିଆଯାଉ, ଡ୍ରାଇଭରକୁ କୌଣସି ଟେନସନ୍ ନ ଦିଆଯାଉ। କିନ୍ତୁ ଡ୍ରାଇଭରକୁ ଯେତେବେଳେ ସମସ୍ତଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା, କିନ୍ତୁ ସେତେବେଳେ ଡ୍ରାଇଭରକୁ ମାନ୍ୟତା ଦିଆଗଲା ନାହିଁ। କାହିଁକି ଭାଇମାନେ? କୋଉଥିପାଇଁ ଦିଆଗଲା ନାହିଁ? ଆପଣମାନେ ସେଟା ବିଚାର କରନ୍ତୁ, ଆପଣ ଚିନ୍ତା କରନ୍ତୁ। ଯେତେବେଳେ ପେଟ୍ରୋଲ ପମ୍ପ ବାଲାକୁ ଦିଆଯାଉଛି, ସାମ୍ବାଦିକଙ୍କୁ ଦିଆଯାଉଛି, ଆଶା ଦିଦିକି ଦିଆଯାଉଛି, ଅଙ୍ଗନବାଡ଼ି ଦିଦିକି ଦିଆଯାଉଛି, ଓକିଲଙ୍କୁ ଦିଆଯାଉଛି, କିନ୍ତୁ ଗୋଟେ ଡ୍ରାଇଭରକୁ ଦିଆଯାଉଛି କାହିଁକି? ଆମେ ତ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରା, ମାନେ ନିଜ ପରିବାର ଛାଡ଼ି ପୁରା ଗଧ ଘୁଷୁରି ଭଳିଆ ଖଟି ଖଟି ମାନେ ରାଜସ୍ୱ ବଢ଼ିବା ବ୍ୟସ୍ତ। ସେତୁ ବନ୍ଧରେ ଯେମିତି ଆମର ଗୁଣ୍ଡୁଚି ମୂଷା ଓଦା ହେଇଯିବ, ଯେମିତି ସେ ବାଲି ଭରିଆ ଛାଡ଼ିକି ପଳେଇ ଆସିବ, ଆମେ ସେଇଭଳିଆ ବିନ୍ଦୁ ବିନ୍ଦୁ ଜଳୁ ସିନ୍ଧୁ ସୃଷ୍ଟି। ଆମେ ପ୍ରତ୍ୟେକ ଡ୍ରାଇଭର ଆମେ ମାନଙ୍କ ଦ୍ୱାରା ରାଜସ୍ୱ ବଢ଼ୁଛି, ଆମମାନଙ୍କ ଦ୍ୱାରା ଦେଶର ମେରୁଦଣ୍ଡ ଶକ୍ତ ହେଉଛି, ରାଜ୍ୟର ମେରୁଦଣ୍ଡ ଶକ୍ତ ହେଉଛି। କିନ୍ତୁ ଆମମାନଙ୍କୁ ସେ ସମୟରେ କରୋନା ଯୋଦ୍ଧା ମାନ୍ୟତା ଦିଆଯାଇ ନଥିଲା। କାହିଁକିନା ସରକାର ଜାଣିଛନ୍ତି ଏମାନଙ୍କର ଏକତା ନାହିଁ, ଏମାନେ ଏକତ୍ରିତ ନାହାନ୍ତି। ଆଉ ଏମାନଙ୍କୁ ଯେମିତି ଯେଉଁ ହିସାବରେ ମୁଁ ଏମାନଙ୍କୁ ମାନେ ଚଲେଇବି, ଏମାନେ ସେଇ ହିସାବରେ ଚାଲିବେ। ପ୍ରତି ଡ୍ରାଇଭର ଭାଇମାନଙ୍କ ଲାଇସେନ୍ସରେ ଲେଖାଯାଇଛି ଇଣ୍ଡିଆନ୍ ୟୁନିୟନ୍ ଡ୍ରାଇଭିଂ ଲାଇସେନ୍ସ। ଆଉ ଡ୍ରାଇଭିଂ ଲାଇସେନ୍ସ ଉପରେ ଦୁଇଟି ଅଶୋକ ସ୍ତମ୍ଭର ଚିହ୍ନ ଅଛି, ମାର୍କିଂ କରିଥିବେ। ସେ ଅଶୋକ ସ୍ତମ୍ଭ ଚିହ୍ନ ରହିଲା ପରେ କାନ୍ଥ ବାଡ଼ରେ ଚାରିଆଡ଼େ ଲେଖାଯାଇଛି ଯେ ଡ୍ରାଇଭର ହେଉଛନ୍ତି ଦ୍ୱିତୀୟ ସୈନିକ। ତାମାନେ କାହିଁ ଭାଇ ଦ୍ୱିତୀୟ ସୈନିକ କ'ଣ? କେଉଁଠି ଦ୍ୱିତୀୟ ସୈନିକ? କେଉଁଠି ସେ ଦ୍ୱିତୀୟ ସୈନିକ ମାନିକ ଆପଣ ପାଉଛନ୍ତି କି? ଦ୍ୱିତୀୟ ସୈନିକ।